ପଶ୍ଚିମ ବାଙ୍କୀରେ ଗ୍ରୀଷ୍ମ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ପାଣି ଟୋପାଏ ପାଇଁ ହାହାକାର ହେଲେଣି ସାଧାରଣ ଜନତା। ଗାଁ ଦାଣ୍ଡରେ ମହିଳାଙ୍କ ଲାଗୁଛି ଲମ୍ବା ଧାଡ଼ି। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କୀ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ। ଗାଁକୁ ବସୁଧା ଯୋଜନାରେ ପାଣି ପାଇପ୍ ବିଛା ହୋଇଛି, ହେଲେ ପାଣି ଆସୁନି। ଗାଁରେ ଏକମାତ୍ର ନଳକୂଅ ଏବଂ ସୋଲାର ଚାଳିତ ପମ୍ପ ରହିଥିଲା ବେଳେ କୋମା ଅବସ୍ଥା ଯୋଗୁଁ ପର୍ଯ୍ୟାପ୍ତ ପିଇବା ପାଣି ମିଳୁନି। ନଳକୂଅ କଥା ନ କହିବା ଭଲ, ସଦାସର୍ବଦା ମାଟି ପାଣି ବାହାରୁଛି। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ପୂର୍ବତନ ସରପଞ୍ଚ ବିଜନ କୁମାର ସାହୁଙ୍କ ସହିତ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି କୁହନ୍ତି। ଯଥାଶୀଘ୍ର ଟ୍ୟାଙ୍କର ପାଣି ଯୋଗାଇ ନ ଦେଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ଜଳ ଅଭାବ ଥିବା ଗ୍ରାମଗୁଡ଼ିକୁ ପାଣି ଟ୍ୟାଙ୍କର ସହାୟତାରେ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ। ଅପରପକ୍ଷେ ଜନପ୍ରତିନିଧିଙ୍କ ଘର ଗୋପୀନାଥପୁର ସାହିରେ ହୋଇଥିଲା ବେଳେ ଦଳଗତ ପାଇଁ ପାଣି ସମସ୍ୟା ସମାଧାନ କରୁନଥିବା ଦୃଢ଼ ନିନ୍ଦା କରିଛନ୍ତି ମହିଳା ଗଣ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ଗଦାଧର ସାହୁ। ମୁଁ ବଳଭଦ୍ର ପଞ୍ଚାୟତର ଗୋପୀନାଥପୁର ଗ୍ରାମର ପୂର୍ବତନ ୱାର୍ଡ଼ ମେମ୍ବର। ଆଜ୍ଞା, ଆଜକୁ ଦୀର୍ଘ ବର୍ଷ ହେଲା, 3 ବର୍ଷ ପାଖାପାଖି ହେଇଯିବ, ପଞ୍ଚାୟତ ନିର୍ବାଚନ 2 ବର୍ଷ ପରେ ପରେ ଏଇ ଜଳ ସମସ୍ୟା ସୃଷ୍ଟି ହେଲା, ଯାହାଦ୍ୱାରା କି ଆମ ଗାଁରେ ପ୍ରାୟ 13ଟା ଟ୍ୟାପ୍ ଲାଗିଛି, 13ରୁ 14 ଟ୍ୟାପ୍। ଟ୍ୟାପ୍ ଭିତରେ 2 ମାସ ଠିକ୍ ପାଣି ଆସିଲା। ଏବେ 3 ବର୍ଷ ହେଲା ଟୋଟାଲି ପାଣି ଆସୁନି। ଏବେ ଦେଖନ୍ତୁ, ଏଇଠି ଟ୍ୟାପ୍ ଦେଖନ୍ତୁ, ସେଠି ଗୋଟେ ଟ୍ୟାପ୍ ଦେଖନ୍ତୁ। ମୁଁ ବି ନିଜେ ସେଠି ଗୋଟେ ସରପଞ୍ଚ କହିକି ଟ୍ୟାପ୍ କଲି, ସେ ଟ୍ୟାପ୍ରେ ପାଣି ଆସିଲା। ସେ ଆମର ଠାକୁର ମନ୍ଦିର ପାଖରେ ଗୋଟେ ଟ୍ୟାପ୍ ଲଗା ହେଲା, ସେତିକି ପାଣି ଆସିଲାଣି। ସେଠି ଜଳ ମୁଣିଗଲା, ସେ ଜଳ ମୁଣିକି ଭାଙ୍ଗିଦେଇ ସେଟା ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବୋର୍ଡ଼ ତିଆରି କରିଦେଲେ। ସେ ଜଳମୁଣି ଭାଙ୍ଗିଦେଲେ ସେଠୁ, ସେଠି ଆଉ ଜଳ ନାହିଁ, ମୁଣି ନାହିଁ। ତେଣୁ ପାଣି ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣିଲେନି। ମୁଁ ବି 1916 ବସୁଧା ଯୋଜନାକୁ ଫୋନ୍ କଲି। ସେଠି ଆମର ଯେଉଁ ସଦାନନ୍ଦ ଭାଇଙ୍କ ଗୋଟେ ନଳକୂଅ ଅଛି, ଭାଙ୍ଗି ଯାଇଥିଲା, ହାଣ୍ଡିଲି ଭାଙ୍ଗି ଯାଇଥିଲା। 3 ବର୍ଷ ପରେ ହାଣ୍ଡିଲି ନାହିଁ, ହାଣ୍ଡିଲି ନାହିଁ, ସରପଞ୍ଚ ଦେଉନାହାନ୍ତି। ଏଇଟା ସେମିତି ବାରମ୍ବାର କ'ଣ ଯେଇ ସେଠୁ କହିଲେ, ହଉ ଆମେ କରିଦେବୁ ଅଳ୍ପ ଦିନ ଭିତରେ। ତାପରେ କହିଲେ, ନା, ପାଣି ତ ସଫିସିଏଣ୍ଟ ଯାଉଛି, ତୁମେ କ'ଣ ମୋ ନାଁରେ କହିଲେ, ମୋତେ ଧମକ ଦେଲେ, ତୁମେ ମିଛ କଥା କହୁଛ। ମୁଁ କହିଲି, ଭିଡ଼ିଓ ଏବେ ମୋ ମୋବାଇଲରେ ଭିଡ଼ିଓ ଅଛି, ସେ ଇଏ ନଳକୂଅର ଭିଡ଼ିଓ ଛାଡ଼ିଲା ପରେ 15 ଦିନ ପରେ ସେଠୁ ସେ ଆସି ସେଟାକୁ ଠିକ୍ କଲେ। ଅବଶ୍ୟ ଯାହା ଅଳ୍ପ ବହୁତ ପାଣି ବାହାରୁଛି, କିନ୍ତୁ ପାଣିଟା ଭଲ ନୁହଁ, ହଳଦିଆ ପାଣି ବାହାରୁଛି। ତାକୁ ବି ମୁଁ କମ୍ପ୍ଲେନ୍ କଲି, ହଳଦିଆ ପାଣି ବାହାରୁଛି, ତାକୁ କିନ୍ତୁ ସମାଧାନ କର। ସେ ଆଉ କିଛି କରିବାର ନାହିଁ। ସରପଞ୍ଚ ବି ଏପଟେ ଡେଲି, ଏପଟେ ସରପଞ୍ଚଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ଏପଟେ ଡେଲି ଯିବା ଆସିବା କରୁଛନ୍ତି। ଏ ଗାଁରେ ସେ ସଦାବେଳେ ଅଧିକ ଭୋଟ ପାଆନ୍ତି, କିନ୍ତୁ ପାଣିର ସମସ୍ୟା ଦୁଇ ଦୁଇଟା ଚେୟାରମ୍ୟାନ୍ ଗଲେଣି। କାହ୍ନୁ ସିଂ ଥିଲେ, ଇଏ ବି ପୁଷ୍ପଲତା ସାମନ୍ତ ଆସିଲେ, ସିଏ ବି କଥା ଦେଇଥିଲେ, ମୁଁ ପାଣି ସଫିସିଏଣ୍ଟ କରିଦେବି। ଏମିତି ପାଣି ହେଉଛି, ଦେଖନ୍ତୁ, ମାଇ ପାଇ ଦାଣ୍ଡରେ ପ୍ରତ୍ୟେକ ଟ୍ୟାପ୍ରେ ବର୍ତ୍ତମାନ ଓଦା ହେବାକୁ ନାହିଁ, ଏଇଭଳିଆ ପାଣି ସମସ୍ୟା। ଆମେ ବାଧ୍ୟ ହେଇ ଗୋଟେ କୂଅ ବର୍ତ୍ତମାନ 30 ହାତ ତଳେ ପାଣି ରହିଲା। ଏଠି ଗୋଟେ ଲଗେଇଲେ ସୋଲାର ଯେ ଇଏ କି ମେସିନ୍ ଲଗେଇଛନ୍ତି, ଇଏ 8 ଦିନ ଉଠିଲେ 8 ଦିନ ଉଠଉନି। 100 ଥର କମ୍ପ୍ଲେନ୍ ଆଜ୍ଞା, ଦେଖିପାରିବେ ଯାଇକି ବ୍ଲକରେ ଦେଖିବେ, 100 ଥର କମ୍ପ୍ଲେନ୍ ହେଲାଣି, ପାଣି ଉଠଉନି ଏଠି ଠିକ୍ରେ। ଏବେ ବି ସୁଦ୍ଧା ପାଣି ଠିକ୍ରେ ନାହିଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ, ଯଦିଓ ଆମ କଥା ଏ କଥା ସରକାର ନ ବୁଝିବେ, ତାହେଲେ ଆମେ ବାଧ୍ୟ ହେବୁ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ କେମିତି ଗାଦିଚ୍ୟୁତ କରିବୁ ତା ବ୍ୟବସ୍ଥା ଆମେ କରିବୁ, ଯଦି ଆମ ପାଣି ସମସ୍ୟା ନ ବୁଝିବେ। ଏଇଭଳି ସରକାର ଆମର ଦରକାର ନାହିଁ। ଯଦି ଆମର ପାଣି ସମସ୍ୟା ଆମେ ପାଉନୁ, ଏଠି ସରପଞ୍ଚ ଥାଇକି ଆମେ ପାଉନୁ, ତାହେଲେ ଏଠୁ ସରପଞ୍ଚକୁ ହଟେଇବୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଆମେ ଦେଉଛୁ, ଏଇ 2 ମାସ ଭିତରେ, ଏଇ ଖରା ସମୟରେ ଯଦି ଆମକୁ ପାଣି ସଫିସିଏଣ୍ଟ ନ ଯୋଗାଯାଏ, ତାହେଲେ ଆମେ ବାଧ୍ୟ ହେଇକି ସରକାରଙ୍କ ନାଁରେ ବ୍ଲକରେ ଘେରାଉ କରିବୁ।
ଗ୍ରାମ ବଳଭଦ୍ରପୁର ପଞ୍ଚାୟତର ଗୋପୀନାଥପୁର ଗାଁ। ଆମ ଗାଁରେ ପାଣି ସମସ୍ୟା ହେଉଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଗୋଟିଏ କୂଅରୁ ଆମେ ପାଣି ସବୁ ତଳକୁ ଗଲାଣି, ଆମେ ପାଣି କାଢ଼ିକି ଖାଉଛୁ। ଗୋଟେ ନଳ କୂଅରୁ ତିନି ତିନି ଜଣ ନେଲା ଲାଗେ ଗୋଟେ ଗୋଟେ ପାଣି ନେଉଛୁ। ପାଣି ବି ସବୁ ବହୁତ ସମ୍ମୁଖୀନ ଅସୁବିଧା ହେଉଛୁ। ତା ପାଇଁ ଆମ ପାଇଁ ଯାହା ଗୋଟେ କରନ୍ତୁ, ସରକାରକୁ ଆମେ ଅନୁରୋଧ କରୁଛୁ, ଯାହା ପାଇଁ ଆମେ ଗୋଟେ କରନ୍ତୁ।
ଏଇ ଯେଉଁ ଅସୁବିଧା ହେଇଛି, ଅସୁବିଧା ବିଷୟରେ କାହାକୁ ଜଣାଇଥିଲେ, ସ୍ଥାନୀୟ ସରପଞ୍ଚ ହଉ କି?
ହଁ, ସରପଞ୍ଚକୁ ଜଣା ହେଇଥିଲା।
କ'ଣ କହିଲେ?
ସେ କହିଲେ, ତାଙ୍କୁ ବି କହିଥିଲେ, କହିଲେ ହଁ କରିବା ସୁବିଧା ଆଉ।
କେତେ ବର୍ଷ?
ହଁ, 4 ବର୍ଷ ହେଲାଣି ଶୁଣୁନାହାନ୍ତି, 4 ବର୍ଷ ହେଲାଣି।
ସେ ପରିବାର, କେତେ ପରିବାର ଏଠି ଆପଣ ବାସବାସ କରୁଛନ୍ତି?
ସାଢ଼େ 400 ଲୋକ ପରିବାର ଏଠି ପାଣି ପାଇଁ ହଇରାଣ ହେଉଛନ୍ତି, ପାଣି ବିନା।
ଏବେ ଯେଉଁ ପାଣି ଆପଣମାନେ ଖରାଦିନ ହେଲାଣି, କେମିତି ପାଣି ଚଳୁଛନ୍ତି, କେମିତି କେଉଁଠୁ ଆଣୁଛନ୍ତି?
ଏଇ କୂଅରୁ ଯାଇକି ଗୋଟେ ଗୋଟେ ପାଣି ସେମିତି ଆଣିକି, ଗୋଟେ ପାଣି ଆଣିଲେ ଏମିତି ଚଳୁଛୁ। ଆଉ କ'ଣ କରିବୁ? ପାଣି ତ ପୁରା ସମ୍ମୁଖୀନ, ନଳକୂଅରୁ ବାଡ଼େଇ ବାଡ଼େଇ ବି ପାଣି ବି ବାହାରୁନି, ଆଉ କ'ଣ କରିବୁ?
ଟ୍ୟାପ୍ ପାଣି ଜମା ଆସୁନି?
ଟ୍ୟାପ୍ ପାଣି ଜମା ବି ଆସୁନି।
ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମ ପାଇଁ କିନ୍ତୁ ପାଣି ସୁବିଧା କରାଯାଉ।
ଯଦି ପାଣି ସୁବିଧା
ଯଦି ପାଣି ସୁବିଧା କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ଆପଣଙ୍କର କହିଲେ?
ମୋ ନାଁ ପ୍ରଭାତୀ ସାହୁ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟାଟି ହେଇଛି କହିଲେ?
ପାଣି ସମସ୍ୟା ତ ସବୁବେଳେ ହେଉଛି, ଆଉ ପାଣି ପାଇଁ ସବୁବେଳେ ହଇରାଣ ହେଉଛୁ।
କେତେ ଦିନ ହେଲା ହେଲାଣି?
ପାଣି ହେଲାଣି 2 ବର୍ଷ ହେଲାଣି, ପାଣି ପାଇଁ ହଇରାଣ।
ଏବେ ଆପଣ
ସୋଲାରରେ ପାଣି ଉଠଉନି, ଆଉ କୂଅ ବି ଗୋଟେ କୂଅ ଯେ କୂଅ ପାଇଁ ସବୁ ହଇରାଣ ହେଉଛନ୍ତି। ପାଣି ବହୁତ ବାଟ ପଳାଉଛି କୂଅରେ, ପାଣି କାଢ଼ି ହେଉନି।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଲୋକ 300 ଲୋକ ବସବାସ କରୁଛନ୍ତି।
ଆଚ୍ଛା, ପାଣି ଯେଉଁ ଅସୁବିଧା ହେଉଛି, ଏବେ ବର୍ତ୍ତମାନ ଆପଣମାନେ କେମିତି ଚଳୁଛନ୍ତି?
ଚଳିବାକୁ କ'ଣ, ସେ ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଗୋଟିଏ ଟ୍ୟୁବୱେଲ୍ରୁ ମାରିକି ସମସ୍ତେ ହଇରାଣ ହେଇକି ନେଉଛୁ ଆଉ ମାଡ଼ ଗୋଡ଼ି ହେଇକି ଆଉ।
ସରପଞ୍ଚକୁ କହିଥିଲେ?
ସରପଞ୍ଚଙ୍କୁ କହିଥିଲୁ ଯେ ସେ କହିଲେ ହଁ ବୁଝିବା ଦେଖିବା ଏମିତି କହୁଛନ୍ତି, କାହିଁ କିଛି ତାର ସୁବିଧା କିଛି କରୁନାହାନ୍ତି।
ବ୍ଲକ ଅଫିସକୁ ଯାଇଥିଲେ କିଏ?
ହଁ, ବ୍ଲକ ଅଫିସକୁ ଯାଇଛୁ, କେତେ କାହାକୁ ପଠେଇଛୁ ପୁରୁଷ ଲୋକମାନଙ୍କୁ, ସିଏ ବି ଯାଇଥିଲେ।
କ'ଣ କିଏ ପ୍ରତିଶ୍ରୁତି?
ସେ କହୁଛନ୍ତି ହଁ ବୁଝାବୁଝି କରିବେ ବୋଲି, କାହିଁକି ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନି।
ଆଚ୍ଛା, ଯଦି ଆପଣମାନଙ୍କ ଆଗାମୀ ଦିନରେ ବର୍ତ୍ତମାନ ଖରାଦିନ ପହଞ୍ଚିଲା, ଯଦି ପାଣି ସମସ୍ୟା ଦୂର ନ ହୁଏ ତାହେଲେ କ'ଣ କରିବେ?
ପାଣି ସମସ୍ୟା ଦୂର ନହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ବାଧ୍ୟ ହେଇକି, ଆଉ କ'ଣ କରିବୁ? ଆମେ ଚଳିବୁ କେମିତି? ପାଣି ଯଦି ସୁବିଧା ନହେଲେ ଆମେ କେମିତି ଚଳିବୁ? ପାଣି ତ ହେଲା ଆମ ଜୀବନ। ଆମର ତ ଏମିତି କେଉଁଠି ବୋରିଂ ଫୋରିଂ ନାହିଁ ନା ଆମେ ଚଳିବୁ ବୋଲି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।